ଯୋଗୀଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ପନ୍ନୁର ଟାର୍ଗେଟରେ ଅଛି ରାମ ମନ୍ଦିର। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଜାରି କଲା ଧମକପୂର୍ଣ୍ଣ ଅଡିଓ କ୍ଲିପ୍। ଥରେ ନୁହଁ, ବାରମ୍ବାର ପନ୍ନୁ ଭାରତକୁ ଦେଇ ଚାଲିଛି ଧମକ। କେତେବେଳେ ଭାରତର ସଂସଦ ଭବନରେ ଆକ୍ରମଣର ଧମକ ତ କେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମାରିବାର ଧମକ। ବର୍ତ୍ତମାନ ପୁଣି ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଧମକ ଦେଇ ଚାଲିଛି ପନ୍ନୁ। ପନ୍ନୁ ଏହି ଅଡିଓ କ୍ଲିପ୍ରେ କହିଛି, ଦରକାର ପଡ଼ିଲେ ସେ କୌଣସି ରାଜନେତାଙ୍କର ହତ୍ୟା ମଧ୍ୟ କରିପାରେ। ଏ ରାଜନେତା ଯୋଗୀ ଆଦିତ୍ୟନାଥ ବୋଲି ସନ୍ଦେହ କରାଯାଉଛି। ଏହା ମଧ୍ୟ ସତ ଯେ ପନ୍ନୁର ଏଭଳି ଧମକରେ ଭାରତକୁ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ ଭାରତକୁ ଏପରି ବାରମ୍ବାର ପ୍ରତିଟି ଉତ୍ସବରେ ଧମକପୂର୍ଣ୍ଣ ଭିଡିଓ ବା ଅଡିଓ ଜାରି କରିବା ମଧ୍ୟ କିଛି ଭଲ ଖବର ନୁହେଁ। ଶୁଣିବାକୁ ମିଳୁଛି, ଅଯୋଧ୍ୟା ନିକଟବର୍ତ୍ତୀ ଏରିଆରୁ ପୋଲିସ ଦ୍ୱାରା ତିନି ଜଣ ସନ୍ଦେହୀ ଯୁବକଙ୍କୁ ଗିରଫ କରାଯାଇଛି। ଜଣାପଡ଼ିଛି ଯେ ସେମାନେ କୌଣସି ଏକ ଆତଙ୍କବାଦୀ ସଂଗଠନ ସହିତ ସଂଶ୍ଳିଷ୍ଟ ଥାଇପାରନ୍ତି। ହେଲେ ଏଭଳି ପରିସ୍ଥିତିରେ ଏ କଥାକୁ ଅଣଦେଖା କରାଯାଇ ନପାରେ, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରି ନିଜ ତରିକାରେ ପଚରାଉଚରା ଆରମ୍ଭ କରିଛି। ଯେଉଁଥିପାଇଁ ପନ୍ନୁକୁ ମିଳିଯାଇଛି ଏକ ମାଧ୍ୟମ। ଏହି ତିନି ସନ୍ଦେହୀ ଯୁବକଙ୍କ ସପକ୍ଷରେ ଯାଇ ପନ୍ନୁ ମାଗୁଛି ନ୍ୟାୟ। ଏହା ମଧ୍ୟ ସତ ଯେ ଧମକକୁ ଅଣଦେଖା କରିବା ଭୁଲ ସାବ୍ୟସ୍ତ ହୋଇପାରେ। ତେଣୁ ଭାରତରେ ବିଶେଷ କରି ଅଯୋଧ୍ୟା ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଫୁଲ୍ ସୁରକ୍ଷାରେ ରଖାଯାଇଛି। Bureau report, Sanskar TV network.